ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ଜାତକର ଦ୍ୱିତୀୟ ଭାବର ଅଧିପତି ଯଦି ଏକାଦଶ ସ୍ଥାନରେ ଥାନ୍ତି କ'ଣ ପ୍ରଭାବ ପଡ଼ିଥାଏ। ଏକାଦଶ ଭାବ ଏକ ଉପଚୟ ଭାବ, ଦ୍ୱିତୀୟ ଭାବ ମଧ୍ୟ ଉପଚୟ ଭାବ। ତ ଦ୍ୱିତୀୟ ଭାବର ଅଧିପତି ଯଦି ଏକାଦଶ ସ୍ଥାନକୁ ଆସନ୍ତି, କୌଣସି ଡାଉଟ୍ ନାହିଁ, ବହୁତ ଧନ ଏ ଜାତକରେ। ଇଏ ଧନବାନ ଜାତକ, ମାନେ ଏହା ହେଉଛି ଏକ ଯୋଗ ଯେଉଁଟାକି ଧନ ପ୍ରାପ୍ତିର ଯୋଗ। ଦ୍ୱିତୀୟ ଭାବର ଅଧିପତି ଏକାଦଶ ସ୍ଥାନରେ ଅଛନ୍ତି। ଆପଣ କେହି ଭାବିବେନି କି ତାଙ୍କ ଫ୍ୟାମିଲିରେ କେହି ରିଚ୍ ନାହାନ୍ତି, ପିଲାକୁ ପାଠ ପଢ଼ିବା ପାଇଁ ସକ୍ଷମ ନୁହେଁ, ବା ସେମିତି ବାପା ଜେଜେଙ୍କର ବହୁତ ବଡ଼ ବଡ଼ ଇଣ୍ଡଷ୍ଟ୍ରି ପ୍ରପର୍ଟି ଅଛି ଯେ ପିଲା ତାକୁ ନେଇକି ଚଳିବ, ସେଟା କିଛି ନଥାଉ ନା, ଓ ସେ କରୋଡ଼ପତି ଜାତକ। ଦ୍ୱିତୀୟାଧିପତି ଏକାଦଶରେ ମାନେ ଏକ କରୋଡ଼ପତି ଜାତକ। ଏମାନଙ୍କର ପ୍ରକୃତ ଇଚ୍ଛା ହେଉଛି, ଏମାନଙ୍କ ଛୋଟ ଦିନରୁ ଏମାନଙ୍କର ଇନକମ୍ କରିବାର ଇଚ୍ଛା ଏମାନଙ୍କ ଭିତରେ ବହୁତ ଅଧିକ ଥାଏ, ଆଉ ଏମାନେ ଭବିଷ୍ୟତରେ କରିଥାନ୍ତି। ଦ୍ୱିତୀୟ ଭାବର ଅଧିପତି ଏକାଦଶ ସ୍ଥାନରେ ଯେଉଁ ରହିଥାଏ ନା, ଏମାନଙ୍କ ଲାଇଫର ଫାଷ୍ଟ ଲାଇଫଟା କଷ୍ଟ, ମାନେ 30 ବର୍ଷରେ ଏମାନେ ଟଙ୍କା ଦେଖିପାରିବେନି। ମାନେ ଟଙ୍କା ଦେଖନ୍ତୁ, ଯଦି ସେମାନେ ସେମିତି ରିଚ୍ ଫ୍ୟାମିଲିରେ ଜନ୍ମ ହୋଇନାହାନ୍ତି ବା ତାଙ୍କର ପାଠପଢ଼ା ଏତେ ଭଲ ନାହିଁ, ମୁଁ ସେଇ କଥା କହୁଛି କି ସେମାନେ ତ 30 ବର୍ଷ ହେଇଗଲା ତ କାଫି ଟାଇମ୍ ହେଇଯାଉଛି। 35 ବର୍ଷ ପରେ ଏମାନଙ୍କ ଲାଇଫରେ ନା ବହୁତ ବଡ଼ ୟୁଟର୍ନ ଆସିଥାଏ ମନି ମ୍ୟାଟରକୁ ନେଇ। ଦ୍ୱିତୀୟ ଭାବର ଅଧିପତି ଏକାଦଶ ସ୍ଥାନରେ ଯେଉଁମାନଙ୍କର ଜାତକରେ ଅଛି, ଆପଣ ଆଖି ବନ୍ଦ କରିକି ୟାକୁ ନୋଟିସ୍ କରନ୍ତୁ, 35 ବର୍ଷ 40 ବର୍ଷ ପରେ କେହି ଅଟକେଇ ପାରିବେନି। ଯେତେ ଯେତେ ଆଙ୍କର ସେକେଣ୍ଡ ହାଉସଟା ହେଉଛି ଆପଣଙ୍କର ଧନ ଭାବ, ଜଣାପଡ଼ିବ ବୟସ ବଢ଼ିବା ସହିତ ତାର ସୋର୍ସଟା ଭାବରେ ଜଣାପଡ଼ିଥାଏ। ତ ଦ୍ୱିତୀୟ ଭାବର ଅଧିପତି ଏକାଦଶରେ ଅଛନ୍ତି ମାନେ 35 ବର୍ଷ ପରଠାରୁ ତାଙ୍କର ଇନକମ୍, ସପୋଜ ଜଣେ 30 ବର୍ଷ ବୟସରେ ଗୋଟେ ମାସକୁ ଲକ୍ଷେ ଟଙ୍କା ଇନକମ୍ କରୁଛନ୍ତି, ଠିକ୍ ଅଛି, 35 ବର୍ଷ ଯେତେବେଳେ ହେବ, 37 ବର୍ଷ ହେବ, 38 ବର୍ଷ ହେବ, 40 ବର୍ଷ ହେବ, ତାପରେ ସେଥିରୁ ସେ କ'ଣ କ'ଣ କରିବେ ତାର କିଛି ଠିକ୍ ନାହିଁ। କୌଣସି ପ୍ରକାରର ତାଙ୍କ ପାଖକୁ ବହୁତ ସାରା ଧନ ଆସିବ। କରୋଡ଼ପତିର ଜାତକ ହେଉଛି ଏଇଟା। ଦ୍ୱିତୀୟାଧିପତି ଏକାଦଶ ରହିଲେ ଏମାନଙ୍କର ଇଚ୍ଛା ଏଇଟା କରିବି, ସେଇଟା କରିବି, ସେଥିରେ କରିବି। ଯେତେବେଳେ ତାଙ୍କର ବୟସଟା ଟିକେ ଟିକେ ବଢ଼ି ବଢ଼ି ଚାଲିବ, ସେତେବେଳେ ତାଙ୍କର ଇନକମ୍ର ସୋର୍ସଟା ବହୁତ ପିକକୁ ଯିବ ଏବଂ ତାଙ୍କର ବିଭିନ୍ନ ପ୍ରକାରର ବିଜନେସ୍ କରନ୍ତୁ, କମ୍ପାନୀ କରନ୍ତୁ, ଅଫିସ୍ କରନ୍ତୁ, ଆହୁରି ଏମ୍ପ୍ଲୟ ରଖିବେ। ଏ ଦ୍ୱିତୀୟାଧିପତି ଏକାଦଶରେ ମାନେ ଏମାନଙ୍କର ପାଇଁ ହିଁ ବହୁ ଜଣଙ୍କର ପରିବାର ଚଳିବ, ବହୁ ଜଣ ଏମ୍ପ୍ଲୟି ଏମାନଙ୍କୁ ନିଯୁକ୍ତି ଦେବେ, ଯେଉଁଥିରେ କି ଅନ୍ୟମାନଙ୍କର ଇନକମ୍ ସୋର୍ସ ୟାଙ୍କ ପାଇଁ ରହିବ। ନିଶ୍ଚୟ ଭାବରେ ଦେଖନ୍ତୁ ତ ଆପଣଙ୍କର ଦ୍ୱିତୀୟାଧିପତି ଏକାଦଶରେ ଥିବେ। ନେଗେଟିଭ ପାର୍ଟ ମଧ୍ୟ ଏହାର ରହିଛି। ଅଷ୍ଟମର ସମ୍ପର୍କ, ଦ୍ୱାଦଶର ସମ୍ପର୍କ ଆସିଗଲେ ଏହା ପ୍ରୋବ୍ଲେମ ଆଡ଼କୁ ଯାଇଥାଏ, କିନ୍ତୁ ଧନ ଆସିବ, ନୋ ଡାଉଟ୍ କୋଟିଏ ଆସିବ, କିନ୍ତୁ 8 ନମ୍ବର 12 ନମ୍ବର ଗ୍ରହ ସହିତ କୌଣସି ପ୍ରକାରର ସଂଯୋଗ ଯଦି ଦୁଇ ଭାବରେ ଆସିଗଲା, କୋଟିଏ ଆସିବ, ଠିକ୍ ବାଟରେ କାର୍ଯ୍ୟ ଲାଗିବା ପୂର୍ବରୁ ସେଟା ବହୁତ ଲସ୍ରେ ପଳେଇଯିବ, ଚୋରିରେ ପଳେଇଯିବ, କିଛି ପ୍ରକାରର କ'ଣ ଗୋଟେ ରେଡ୍ ହେଇଯିବ, ସେଥିରେ ଯିବ। ତ ଏଇଭଳି ଭାବେ ରହିବ, ଦେଖିବାକୁ ପଡ଼ିବ କି। କିନ୍ତୁ କରୋଡ଼ପତିର ଜାତକ କେତେ ଆସିବ ତ ନୋ ଡାଉଟ୍, କେଉଁ ବାଟରେ ଯିବ, ବେଳେବେଳେ ସେମିତି ହୁଏନି, ବହୁତ ସାରା ପ୍ରପର୍ଟିକୁ କିଏ କିଏ ନେଇଯିବେ, କ'ଣ ଏମିତି ହୁଏ କି ନାହିଁ, ସେଇ ଯୋଗଟା ଦେଖାଉଛି। ତ ସେଇଭଳି ଭାବରେ ଯଦି କ୍ଲିନ୍ ହେଇକି ଦୁଇ ରହୁଛି, ଏକାଦଶ ଭାବ ସହିତ ସମ୍ପର୍କରେ ଆସୁଛି ନା, ନିଶ୍ଚୟ ଭାବରେ କୋଟିପତି। କେବେ ଭାବିବେନି କି ପାଠ ହେଇନି ବା ବିଜନେସ୍ ପାଇଁ କିଛି ସୋର୍ସ ନାହିଁ, କ'ଣ କରିବି, ଚିନ୍ତା କରିବାର ନାହିଁ। 35 ବର୍ଷ 30 ବର୍ଷ ପରେ ପ୍ରଚୁର ଧନ ଆସିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।